ମିଥୁନକୁ ଫେରୁଛନ୍ତି ଗୁରୁ ବୃହସ୍ପତି। କିଛି ରାଶିଙ୍କ ସୌଭାଗ୍ୟ, ଆଉ କିଛି ରାଶିଙ୍କୁ ସତର୍କବାଣୀ। ବୃହସ୍ପତି ମିଥୁନ ରାଶିରେ ଦେଢ଼ ମାସ ରହିବା ପରେ ପୁଣି ବକ୍ରଗତିରେ ଡିସେମ୍ବର 5 ତାରିଖ 5ଟା 25 ମିନିଟ୍ 19 ସେକେଣ୍ଡରେ ମିଥୁନ ରାଶିକୁ ଫେରୁଛନ୍ତି। ପୁଣି 6 ମାସ ପରେ 2026 ଜୁନ୍ 1ରେ ବୃହସ୍ପତି ମିଥୁନକୁ ଛାଡ଼ି କର୍କଟ ରାଶିକୁ ଯିବେ। ବୃହସ୍ପତି ସାଧାରଣତଃ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଓ 1100 ଶୁଭ ଫଳ ଦେଇଥାନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭୋ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀଶ୍ଚୈକାଦଶେ ସର୍ବଫଳଂ ଦଦାତି। ଅର୍ଥାତ୍ ବୃହସ୍ପତି ଦ୍ୱିତୀୟରେ ଧନଧାନ୍ୟ ଭୋଗୀ, ପଞ୍ଚମ ଓ ନବମରେ ସୁତ ଓ ଅର୍ଥଲାଭ, ସପ୍ତମରେ ବିପୁଳ ଲକ୍ଷ୍ମୀ ପ୍ରଦାନ ଏବଂ 11ରେ ସମସ୍ତ ଶୁଭଫଳ ପ୍ରଦାନ କରନ୍ତି। ସେହି ବୃହସ୍ପତି ଜନ୍ମରାଶି ତୃତୀୟ, ଚତୁର୍ଥ, ଷଷ୍ଠ, ଅଷ୍ଟମ, ଦଶମ ଓ ଦ୍ୱାଦଶରେ ଅଶୁଭ ଫଳ ପ୍ରଦାନ କରନ୍ତି। ବୃହସ୍ପତି ଅଶୁଭ ଗୋଚର ବିଷୟରେ ଶାସ୍ତ୍ରରେ ଲେଖାଅଛି, ଜନ୍ମରାଶୌ ସୁରାଚାର୍ଯ୍ୟେ ରାମ ରାଜା ବରଙ୍ଗତଃ ତୃତୀୟେ ଚ ବଳିର୍ବଧୂ ଚତୁର୍ଥେ ବିଂଶଲୋଚନଃ ଦ୍ୱାଦଶେ ସଗରୋ ରାଜା ଦଶମେ ମଧୁକୈଟଭୌ ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣୋ ନିପାତିତଃ। ବୃହସ୍ପତି ଜନ୍ମରାଶିରେ ରହିଲେ ଭୟ, ଦ୍ୱିତୀୟରେ ରହିଲେ ଧନଧାନ୍ୟ ଲାଭ, ତୃତୀୟରେ ରହିଲେ ଶରୀର ପୀଡ଼ା, ଚତୁର୍ଥରେ ଧନହାନି, ଅପ୍ରିୟତା, ପଞ୍ଚମରେ ସନ୍ତାନ ସୁଖ ଓ ଧନ ସମ୍ପଦ ଲାଭ, ଷଷ୍ଠରେ ରୋଗ ଓ ଶତ୍ରୁବୁଦ୍ଧି, ସପ୍ତମରେ ଲକ୍ଷ୍ମୀ ପ୍ରାପ୍ତି ଓ ସମ୍ମାନ ଲାଭ, ଅଷ୍ଟମରେ ସ୍ୱାସ୍ଥ୍ୟ ଓ ସମ୍ପଦ ନାଶ, ନବମରେ ଧନଲାଭ, ଦଶମରେ ପ୍ରଣୟଭଙ୍ଗ, ପ୍ରୀତିନାଶ, ଏକାଦଶରେ ଧନ ଓ ସମ୍ମାନ ପ୍ରାପ୍ତି ଏବଂ ଦ୍ୱାଦଶରେ ରହିଲେ ବ୍ୟୟ ବୃଦ୍ଧି ଓ ଶରୀର କ୍ଲେଶ ହୋଇଥାଏ। ଅଶୁଭରେ ବୃହସ୍ପତିଙ୍କ ପ୍ରତିକାର ପାଇଁ ଆପଣ ସୁନା, ହଳଦିଆ ଲୁଗା, ଘିଅ ଆଦି ଦାନ କରିପାରନ୍ତି। ଏଥିସହ ସଦ୍ଗୁରୁ ପ୍ରଦତ୍ତ ମନ୍ତ୍ର ସତନାମ ଏବଂ ବୃହସ୍ପତିଙ୍କ ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମଃ ଜପ କରିବା ଉଚିତ। ଏବେ ଜାଣିବା କେଉଁ ରାଶିକୁ ବୃହସ୍ପତି କ'ଣ ଏବଂ କିପରି ଫଳ ଦେବେ। ମେଷ ରାଶି। ଯେତେବେଳେ ବୃହସ୍ପତି ଚନ୍ଦ୍ରରୁ ତୃତୀୟ ଘରକୁ ଯାତ୍ରା କରନ୍ତି, ଏହି ଅବଧି ଚ୍ୟାଲେଞ୍ଜିଂ ହୋଇଥାଏ। ଆପଣଙ୍କ ଜୀବନର ବିଭିନ୍ନ ଦିଗରେ ବାରମ୍ବାର ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ବିଶେଷ କରି ଆର୍ଥିକ ଓ ବୃତ୍ତିଗତ କାରବାରରେ ସମସ୍ୟା ଦେଖାଦେଇପାରେ। ବ୍ୟବସାୟ ଉଦ୍ୟମରେ ବିଫଳ ମନୋରଥ ହୋଇପାରନ୍ତି ଏବଂ କ୍ଷତି ସହିବାର ସମ୍ଭାବନା ରହିଛି। ବୃଷ। ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘର ଦେଇ ଗତି କରୁଛନ୍ତି। ଏହା ଏକ ଅତ୍ୟନ୍ତ ଅନୁକୂଳ ସ୍ଥିତି। ଆପଣ ଆର୍ଥିକ ସମୃଦ୍ଧି, ଆୟରେ ବୃଦ୍ଧି ଓ ସାମଗ୍ରିକ ସୁଖ ଆଶା କରିପାରନ୍ତି। ପରିବାରରେ ଏକ ନୂତନ ଯୋଗ ମଧ୍ୟ ହୋଇପାରେ। ପାରିବାରିକ ସମ୍ପର୍କ ଉନ୍ନତ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ମିଥୁନ। ବୃହସ୍ପତି ଆପଣଙ୍କ ଜନ୍ମରାଶିରେ ଚଳୁଛନ୍ତି। ଜନ୍ମରାଶିରେ ବୃହସ୍ପତିଙ୍କ ଚଳନ ସାଧାରଣତଃ ପ୍ରତିକୂଳ ଫଳ ଦେଇଥାଏ। ଜୀବନର ବିଭିନ୍ନ କ୍ଷେତ୍ରରେ ବିଳମ୍ବ, ବାଧାବିଘ୍ନ, ଉତ୍ତେଜନା ଆଶା କରିପାରନ୍ତି। ସୁଖ ଓ ସନ୍ତୁଷ୍ଟିରେ ଅଭାବ ଅନୁଭବ କରିବେ। ଆପଣ ସାଧାରଣ ଅପେକ୍ଷା ଅଧିକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। କର୍କଟ। ଆପଣଙ୍କ ଜନ୍ମରାଶିରୁ ବୃହସ୍ପତି 1200 ଘର ଦେଇ ଗତି କରୁଛନ୍ତି। ଏହି ଚଳନ ପ୍ରାୟତଃ ଖର୍ଚ୍ଚ ବୃଦ୍ଧି ଓ ବସ୍ତୁଗତ ସ୍ଥିରତା ହ୍ରାସକୁ ସୂଚିତ କରେ। ଆୟଠାରୁ ଅଧିକ ବ୍ୟୟ ସହିତ ଆର୍ଥିକ ପ୍ରବାହ ଅସନ୍ତୁଳିତ ହୋଇପାରେ। ବ୍ୟାବସାୟିକ କାର୍ଯ୍ୟକଳାପ, ବିଶେଷ କରି ପଶୁ ସମ୍ପଦ କିମ୍ବା କୃଷି ପରି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ଆପଣ ପ୍ରିୟଜନଙ୍କଠାରୁ ବିଚ୍ଛିନ୍ନତା କିମ୍ବା ଦୂରତା ଅନୁଭବ କରିପାରନ୍ତି। ସିଂହ ରାଶି। ଆପଣଙ୍କ ଜନ୍ମରାଶିଠାରୁ ବୃହସ୍ପତି 1100 ଭାବ ଦେଇ ଗତି କରୁଛନ୍ତି। ଏହା ଅତ୍ୟନ୍ତ ଅନୁକୂଳ ଚଳନ। 1100 ଘରେ ବୃହସ୍ପତି ବୃତ୍ତିଗତ ସଫଳତା, ସାମାଜିକ ସ୍ୱୀକୃତି ଓ ଭୌତିକ ଲାଭକୁ ସମର୍ଥନ କରନ୍ତି। ପଦୋନ୍ନତି, ବ୍ୟବସାୟରେ ଲାଭ ଏବଂ କ୍ୟାରିୟରରେ ଉନ୍ନତିର ସମ୍ଭାବନା ରହିଛି। ଆପଣଙ୍କର ଆକାଂକ୍ଷା ଫଳପ୍ରଦ ହୋଇପାରେ ଏବଂ ନୂତନ ସୁଯୋଗ ଆସିପାରେ। ସାମାଜିକ ଭାବରେ ଆପଣ ସମ୍ମାନିତ ଏବଂ ପ୍ରଭାବଶାଳୀ ଲୋକଙ୍କ ସହ ସୁସମ୍ପର୍କ ବୃଦ୍ଧି ସହିତ ଆପଣଙ୍କର ନେଟୱାର୍କ ବିସ୍ତାର ହୋଇପାରେ। କନ୍ୟା ରାଶି। ଆପଣଙ୍କ ଜନ୍ମରାଶିରୁ ବୃହସ୍ପତି ଦଶମ ଘର ଦେଇ ଗତି କରୁଛନ୍ତି। ଏହି ସମୟ ଅସନ୍ତୋଷ କିମ୍ବା ଭାବପ୍ରବଣତା ଆଣିପାରେ। ଦଶମ ଘରେ ବୃହସ୍ପତିଙ୍କ ଚଳନ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ, ପ୍ରେରଣାର ଅଭାବ କିମ୍ବା ଆପଣଙ୍କ ବୃତ୍ତିଗତ ଜୀବନ ପ୍ରତି ନିରାଶା ସୃଷ୍ଟି କରିପାରେ। ଅପୂରଣୀୟ ଆଶା ନିରାଶାର କାରଣ ହୋଇପାରେ ଏବଂ କର୍ତ୍ତୃପକ୍ଷଙ୍କ ସହିତ ଆପଣଙ୍କର ସମ୍ପର୍କ ତିକ୍ତ ହୋଇପାରେ। ତୁଳା ରାଶି। ଆପଣଙ୍କ ଜନ୍ମରାଶିରୁ ବୃହସ୍ପତି ନବମ ଘର ଦେଇ ଗୋଚର କରୁଛନ୍ତି। ଏହା ଅତ୍ୟନ୍ତ ଶୁଭଫଳଦାୟକ। ଆପଣ ଆର୍ଥିକ ଅଭିବୃଦ୍ଧି, କ୍ୟାରିୟରରେ ସଫଳତା ଓ ଆଧ୍ୟାତ୍ମିକ କିମ୍ବା ଦାର୍ଶନିକ ଆଗ୍ରହର ଗଭୀରତା ଆଶା କରିପାରନ୍ତି। ଧାର୍ମିକ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ବୃଦ୍ଧି ପାଇବ। ଶିକ୍ଷାବିତ୍, ଲେଖକ, ପ୍ରକାଶକ, ଗବେଷକ ଏବଂ ଏକାଡେମୀ କିମ୍ବା ବୌଦ୍ଧିକ କାର୍ଯ୍ୟରେ ଜଡ଼ିତ ଯେକୌଣସି ବ୍ୟକ୍ତିଙ୍କ ପାଇଁ ଏହା ଏକ ବିଶେଷ ଅନୁକୂଳ ସମୟ। ବିଛା ରାଶି। ଆପଣଙ୍କ ଜନ୍ମରାଶିରୁ ବୃହସ୍ପତି ଅଷ୍ଟମ ଘର ଦେଇ ଗୋଚର କରୁଛନ୍ତି। ଏହା ସାଧାରଣତଃ ଏକ ଚ୍ୟାଲେଞ୍ଜିଂ ସମୟ। ଅଷ୍ଟମ ଘରେ ବୃହସ୍ପତି ହଠାତ୍ ଖର୍ଚ୍ଚ, ସ୍ୱାସ୍ଥ୍ୟ ଚିନ୍ତା ଓ ମାନସିକ ଚାପର କାରଣ ହୋଇପାରେ। ଯୋଜନାବଦ୍ଧ କିମ୍ବା କଷ୍ଟସାଧ୍ୟ ଯାତ୍ରା ଆପଣଙ୍କ ଅସନ୍ତୋଷକୁ ବଢ଼ାଇପାରେ। ଆପଣଙ୍କ କ୍ୟାରିୟରରେ ଫଳାଫଳ ହାସଲ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଧନୁରାଶି। ଆପଣଙ୍କ ଜନ୍ମରାଶିରୁ ବୃହସ୍ପତି ସପ୍ତମ ଘର ଦେଇ ଗତି କରୁଛନ୍ତି। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ଏହା ଅତ୍ୟନ୍ତ ଶୁଭ। ସପ୍ତମ ଗୃହରେ ବୃହସ୍ପତିଙ୍କ ଚଳନ ବ୍ୟକ୍ତିଗତ ଓ ବୃତ୍ତିଗତ ସମ୍ପର୍କରେ ସୌହାର୍ଦ୍ଦ୍ୟ, ସଫଳତା ଓ ସକାରାତ୍ମକ ବିକାଶ ଆଣିଥାଏ। ବୈବାହିକ ଜୀବନ ସୁଖମୟ ହେବାର ସମ୍ଭାବନା ରହିଛି ଏବଂ ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଏହି ସମୟ ମଧ୍ୟରେ ଉପଯୁକ୍ତ ଜୀବନସାଥୀ ପାଇବାର ପ୍ରବଳ ସମ୍ଭାବନା ରହିଛି। ମକର ରାଶି। ବୃହସ୍ପତି ଆପଣଙ୍କର ଷଷ୍ଠ ଘର ଦେଇ ଗତି କରୁଛନ୍ତି। ଏହା ଏକ କଷ୍ଟକର ପର୍ଯ୍ୟାୟ ଭାବେ ବିବେଚନା କରାଯାଏ। ବିଶେଷ କରି ସ୍ୱାସ୍ଥ୍ୟ, ଋଣ ଓ ବୃତ୍ତିଗତ ସମ୍ପର୍କ ସମ୍ବନ୍ଧୀୟ କ୍ଷେତ୍ରରେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଶାରୀରିକ ଭାବେ ନିଷ୍କ୍ରିୟ ଓ ମାନସିକ ସ୍ତରରେ ଅସ୍ଥିର ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ ଏବଂ ଚିକିତ୍ସା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇପାରେ। କୁମ୍ଭ ରାଶି। ଆପଣଙ୍କ ଜନ୍ମରାଶିରୁ ବୃହସ୍ପତି ପଞ୍ଚମ ଘରେ ଗୋଚର କରୁଛନ୍ତି। ଏହା ଅତ୍ୟନ୍ତ ଲାଭଦାୟକ। ଏହା ସମୃଦ୍ଧି, ଆନନ୍ଦ ଓ ପୂର୍ଣ୍ଣତା ଆଣିଥାଏ। ଆର୍ଥିକ ଦୃଷ୍ଟିକୋଣରୁ ଏହା ଏକ ଉତ୍କୃଷ୍ଟ ସମୟ। ବିଶେଷ କରି ଯେଉଁମାନେ ନିବେଶ କିମ୍ବା ଷ୍ଟକ୍ ପରି ଲାଭଦାୟକ ବଜାରରେ ଜଡ଼ିତ ଅଛନ୍ତି, ସେମାନେ ଲାଭରେ ରହିବେ। ଘରେ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଶୁଭ କାର୍ଯ୍ୟ ହୋଇପାରେ, ଯେପରିକି ସନ୍ତାନ ଜନ୍ମ କିମ୍ବା ବିବାହ। ସୃଜନଶୀଳ ପ୍ରକଳ୍ପଗୁଡ଼ିକ ଆଗେଇବ। ଦୀର୍ଘ ଦିନର ଇଚ୍ଛା ଶେଷରେ ପୂରଣ ହୋଇପାରେ। ମୀନ ରାଶି। ଆପଣଙ୍କ ଜନ୍ମରାଶିଠାରୁ ବୃହସ୍ପତି ଚତୁର୍ଥ ଘରେ ଚଳୁଛନ୍ତି। ଏହା ସାଧାରଣତଃ ମାନସିକ କିମ୍ବା ଆର୍ଥିକ ସ୍ଥିରତା ପାଇଁ ଅନୁକୂଳ ନୁହେଁ। ଚତୁର୍ଥ ଘରେ ବୃହସ୍ପତି ମାନସିକ ଅଶାନ୍ତି, ପାରିବାରିକ ବିବାଦ ଏବଂ ସମ୍ପତ୍ତି କିମ୍ବା ରିଅଲ ଇଷ୍ଟେଟ୍ ସମ୍ବନ୍ଧୀୟ ଅସୁବିଧା ଆଣିପାରନ୍ତି। ଆଇନଗତ ସମସ୍ୟାରେ ଜଡ଼ିତ ନ ହେବା ଉଚିତ। ବିଶେଷ କରି ଜମି କିମ୍ବା ଉତ୍ତରାଧିକାର ସହ ଜଡ଼ିତ ମାମଲାରେ ସତର୍କତା ଅବଲମ୍ବନ କରନ୍ତୁ। Bureau report, Kanak digital.